Bye bye papa, papa bye. Rishu, ହଇ ରିଶୁ। ଜେଟ୍ ଲାଗ, ଜେଟ୍ ଲାଗ କେମିତି ମୁଣ୍ଡ ଡୁ ହବ, ଡୁ ହେଲା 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 ଡୁ ଡୁଳୁ। ରିଶୁ, କେତେ ନିଦ ତତେ, କେତେ ନିଦ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଲାଇଫ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ କିଚେନରେ ନାନୀ ଆସିଯାଇଛନ୍ତି। ନାନୀ ଏବେ ନନାଙ୍କ ପାଇଁକା ଖାଇବା ବନେଇ ନେଉଛନ୍ତି, କାହିଁକିନା ନନା ଯିବେ ଅଫିସକୁ। ଚାଲନ୍ତୁ ଯିବା, ଦେଖିବା ନାନୀ କ'ଣ କରୁଛନ୍ତି।
Good morning. କେବଳ ନାନୀ ଉଠିକି କାମ କରୁଛନ୍ତି।
ମତେ ଦେଲୁ, ବୋଉକୁ ଦବୁ, ବୋଉ ଗେଲ କରୁଛି ତତେ, ବୋଉକୁ ଦବୁ।
ପାଟିରୁ କାଢିକି ଦେଇଦେଲା। ନୂଆଟା ନେ, ଏଇଟା ଦେ, ଏଇଟା ଦେ।
ଏଇଥିରୁ ଗୋଟେ ଦବୁ।
ଏଇଠୁ ଏଇଟା ଦେ। ନେ।
ଏଇଥିରୁ ଗୋଟେ ଦବୁ।
ନିଅ ନିଅ।
ସିଏ ଦବ, ସିଏ ଦବ।
ନେ।
ଦେଲୁ।
ବୋଉକୁ ଦେଇଦେ। ନିଅ, ତମେ ନଉନ, ଦେଇନ କେମିତି କଣ?
ମୁଁ ଖାଇବି।
ନାମ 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 ନା, ସେଇଟା ବୋଉ ଖାଉ।
ଏଇଟା ମୁଁ ଖାଇବି। ମୁଁ ତତେ ଗେଲ କରୁଛି।
ଏଇ।
ନାଇଁ, ମୁଁ ଏଇଟା ନେବିନି, ଏଇଟା ନେବି। ଦଉନୁ ମତେ, ମତେ ଦେ। ଖାଇକି ଦବ ମତେ। ସେଇଟା ଦେଲୁ, ଟିକେ ଟିକେ ଦେଲୁ, ଦେଲୁ।
ଯାହା ଦବ ଖାଇକି ଦବ।
ଖାଇକି ଦବୁ। ଏଇଥିରୁ ଗୋଟେ ନେବି, ଏଇଥିରୁ।
କାଳେ ଖଟା ହେଇଥିବ କି, ବୋଉକୁ କାଳେ ପାଟି ଖଟା ହେଇଯିବ।
ନାଇଁ, ଏଇଥିରୁ ଗୋଟେ ନେବି, ନେବିନି? ଦବୁନୁ? ବୋଉ ଗେଲ କରୁଛି ତତେ, ଦବୁନୁ ବୋଉ?
ସବୁ ଯାକ ପାଟିରେ ପୁରେଇକି ଦଉଛି।
ପାଟିରେ ପୁରେଇ ଦବ, ନୂଆ ଦବନି, ପାଟିରେ ଖାଇସାରିବ ଦବ।
କୁନୁମୁନି ସେମିତି ଅଇଁଠା ଦେଇକି ଦବ।
ସେ ଆଗ ଦେଖିବ କୋଉଟା କାଳେ ଖଟା ଥିବ।
ଚାଟି ଦେଇକି ଦେଇଦବ।
ଟେଷ୍ଟ କରିବୁ, ତାପରେ ଦବୁ ନା କଣ?
ତ ସାଙ୍ଗମାନେ, ଅଗେନ୍ ଦ୍ୱିପହରେ ଛୁଆମାନଙ୍କୁ ଶୁଆଇ ଦେଇକି ଆମେମାନେ ବାହାରି ଗଲୁ। ଆକ୍ଚୁଆଲି ଆଜି ଟିକେ ବହୁତ ସ୍ପେଶାଲ୍ କାମ ଥିଲା। ଆପଣମାନଙ୍କୁ ପୁଣି ମୋର ସେଇ ଅବତାରକୁ ସ୍ୱାଗତ। ତ ବାହାରକୁ ବାହାରିଲା ବେଳେ ଏମିତି ଗୋଟେ କଟନ୍ର ଦୁପଟ୍ଟା ନ ଭିଡ଼ିଲେ ଖରା ସହି ହେଉନି, ମାନେ ପ୍ରବଳ ଗରମ ହେଉଥିଲା। ତ ଏବେ ଆମେ ଆସିଯାଇଛୁ ଆମର ଯେଉଁ ନୂଆ ଓଭରବ୍ରିଜ୍ଟା ତିଆରି ହେଇଛି। ଆପଣ ଜାଣିପାରୁଥିବେ ଏଇଟା କେଉଁ ଛକ, ମାନେ ଏଇଟା ନୂଆ ବଜାରରୁ ନୂଆପଡ଼ା ଯିବା ଭିତରେ ଗୋଟେ ଯେଉଁ ଟ୍ରେନ୍ ଲାଇନ୍ ଆସେ, ତା ଉପରେ ଏଇଟା ହେଉଛି ଓଭରବ୍ରିଜ୍। ବହୁତ ଜଣ ପଚାରିଥିଲେ କେଉଁଠା ଘର, ତ ମୁଁ ବହୁତ ଥର କହିସାରିଛି ଆପଣମାନଙ୍କୁ। ତ ଆସିକି ଆମେ ଏବେ ପହଞ୍ଚିଗଲୁ ରିଲାଏନ୍ସ ଜୁଏଲ୍ସରେ। ତ ଆପଣ ଏଠୁ ଦେଖିକି ଜାଣିପାରୁଥିବେ କ'ଣ କିଣିବାକୁ ଆମେ ଆସିଛୁ। ଆକ୍ଚୁଆଲି ଆମେ ସୁନା କିଣିବା ପାଇଁକା, କାହିଁକିନା ବାହାଘର ସିଜନ୍, ୱିଦାଉଟ୍ ସୁନା କିଣାରେ ଆମର ହୁଏନି। ତ ଆମେ ଆସିଗଲୁ ଆକ୍ଚୁଆଲି ଟିକେ ସୁନା କିଣିକି, ମାନେ ଆଉ ବି ବହୁତ ସାରା କିଛି ସପିଂ ଥିଲା, କିନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କଲୁ ଆମେ ସୁନାରୁ। ଆଉ ଯେହେତୁ ଗୋଟେ ନୂଆ ବୋହୂ ଆସିବ, ତାକୁ ତ ମୁଁ ବଡ଼ ନଣନ୍ଦ, ତ ମୋତେ ତ ବନୁଛି ଦେବାର। ତ ଗୋଟେ ବହୁତ ସୁନ୍ଦର ଜିନିଷଟେ କିଣିବାର ମନରେ ଥିଲା। ଆଉ ମୁଁ ଏଠି ଖୋଜିକି ମୋତେ ସେମିତିଆ ଡିଜାଇନ୍ କିଛି ମିଳିନଥିଲା। ବହୁତ ଥର ମୁଁ ଖୋଜିଥିଲି। ତ ଭାବିଥିଲି ଇଣ୍ଡିଆ ଯାଇକି ସେଇଠୁ କିଣିଲେ ମୋତେ ଟିକେ, ଏଠୁ ମୁଁ କିଣିନି ନା, ତ ଭାବିଥିଲି ଏଇଠୁ କିଣିବି ବୋଲିକା। ତ କ'ଣ କିଣିଲି ଚାଲନ୍ତୁ କହିବି।
ଆସିଛୁ ଭାଉଜ ପାଇଁକା କିଣିବା ପାଇଁ। ଆଉ ଏତେ ଭେରାଇଟିଜ୍ ଦେଖିକି ମନ ଦୁଃଖ ହେଇଯାଉଛି କି ନିଜେ କିଛି କିଣିପାରୁନି। ତ ନା, ଗିଫ୍ଟରେ ତ ଯାହା ବି ହେଲେ ଦେବାକୁ ପଡ଼ିବ। ତ ନୂଆ ବୋହୂଙ୍କୁ welcome କରିବାର ଗୋଟେ ଆମର ପରମ୍ପରା ରହିଆସିଛି। ସୋ ଠିକ୍ ଅଛି, କିନ୍ତୁ ସ୍ତ୍ରୀ ଲୋକ ଗହଣା ଆଉ ଶାଢ଼ୀ ଦେଖିଲେ ନିଜ ପାଇଁ ନ କିଣିଲେ ସମ୍ଭାଳି ହୁଏନି। ବଟ୍ ଠିକ୍ ଅଛି। ଆଉ ମୋତେ ବହୁତ ଭଲ ଡିଜାଇନଟେ ବାଛିଛନ୍ତି, ମାନେ ପ୍ରଭାତୀ ହିଁ ଚୁଜ୍ କରିଛନ୍ତି ଗୋଟେ ବହୁତ ସୁନ୍ଦର ଡିଜାଇନ୍। ତ I Hope ତାଙ୍କୁ ବି ଭଲ ଲାଗିବ। ସେତେବେଳେ କିଣିଲା ସ୍ତ୍ରୀ ପାଇଁ।
ସ୍ତ୍ରୀ ପାଇଁ ତ କିଣିକି ନାହାନ୍ତି ହେଲେଣି। ସେ ସ୍ତ୍ରୀ କିଣିବ, ସ୍ତ୍ରୀର ଭାଇ ପାଇଁ କିଣିବ, ତା ସ୍ତ୍ରୀର ଭାଉଜ ପାଇଁ କିଣିବ, ତାପରେ ତା ଭାଉଜର ଭାଇ ପାଇଁ କିଣିବ, ସମସ୍ତଙ୍କ ପାଇଁ କିଣିଥିବ।
ନାଇଁ ନାଇଁ, ଏତେ ଚୋଠା, ଏତେ ଚୋଠା, ଗୋଟେ ଖଣ୍ଡେ ଜିନିଷ ସେ ଦେବେନି।
ତ।
ତ ସାଙ୍ଗମାନେ, ଏବେ ଆମେ ସୁନା କିଣିକି ଏବେ ଘରକୁ ଫେରି ଯାଉଛୁ। ଆଜି ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା ଆଉ ଟିକେ ସନ୍ଧ୍ୟା ଯେମିତି ହେଇଗଲା, ମୋର ମନଟା ଥିଲା ଛୁଆଙ୍କ ପାଖରେ, ତାଙ୍କୁ ଜେଟଲାଗ୍ ଯଦିଓ ଅଛି। ତ ଆସିକି ଏଇଟା ହିଁ ମୁଁ ଦେଖେଇ ନେଉଛି ଆପଣଙ୍କୁ। ଏଇଟା ହିଁ ମୋ ତରଫରୁ ମୋ ଭାଉଜକୁ ରହିବ ଗିଫ୍ଟ। ମୁଁ ସାନ ମୋ ଠାରୁ ସେ, କିନ୍ତୁ କହୁଛି ଭାଉଜ, ଯଦି ଆପଣମାନେ ଜାଣି ନ ପାରୁଥିବେ। ତ 10 ଗ୍ରାମ ସମଥିଙ୍ଗ ଥିଲା ଏଇ ଯେଉଁ ଚେନ୍ ବାଲା। ଏଇଟା ଯେଉଁ ସମସ୍ତେ କୁହନ୍ତି ନଣନ୍ଦ ଟ୍ୟାଗ୍, ନଣନ୍ଦମାନେ ଏମିତି ଦେବାଟାକୁ ପ୍ରିଫର୍ କରନ୍ତି। ତ କେମିତି ଲାଗୁଛି ଆପଣଙ୍କୁ ପ୍ଲିଜ୍ କହିବେ।
ରୁନି, ରୁନି, ତମେ ଟିକେ ଗେଲ କରିଦିଅ, ତମେ ଟିକେ ଗେଲ କରିଦିଅ।
ଏଇ ଦେଖ, ଏଇ ଦେଖ, ନାନୀ କିସିଗଲା, ଏଇ ନାନୀ କିସିଗଲା।
ତୁ ଟିକେ, ତୁ ଟିକେ।
ତୁ ଗୋଟେ, ତୁ ଗୋଟେ, ତୁ ଗୋଟେ କରିଥିଲା।
ତ ସାଙ୍ଗମାନେ, ଏବେ ଟିକେ ମୁଁ ଆସିଯାଇଛି ଛାତ ଉପରକୁ ବୋଉଙ୍କ ସାଙ୍ଗରେ, କାହିଁକିନା ବୋଉଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିବାକୁ ହେଲେ ସିଏ ଯାହା କରୁଛନ୍ତି ତା ଭିତରେ ହିଁ ତାଙ୍କ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିହେବ। ବୋଉ ଏଠି ଗାର୍ଡ଼େନରେ ଥିଲେ, ତ ମୁଁ ଆସିଗଲି।
ଏଠି ବା ହେଇଛି ବୋଉ।
ଗଛ ଛୋଟିଆ ଛୋଟିଆ ଭେଣ୍ଡି ହଉଛି।
ଏଇଠି, ଏଇଠି।
ହଁ, ସେଇଟା
ଏଠି ପୋକ ହେଲେଣି।
ମୋଡ଼ିଲେ କଣ ହବ?
ହଁ, ଏଇଠି ମୋଡ଼ିଲେ ହିଁ ବାହାରିବ ଗଛ।
ତ ଏଇଠି ବୋଉଙ୍କ ସାଙ୍ଗରେ ଟିକେ ଗପସପ ହେଉଥିଲା ଆଉ ଟିକେ ଗଛ ଗୁଡ଼ାକ ବି ମୁଁ ଦେଖି ନେଉଥିଲି। ବୋଉ ବହୁତ ବଢ଼ିଆ ସେ ଲଗେଇଛନ୍ତି ଏଇଠି। ଆଉ ଏତେ ମାନେ ବୟସରେ ସେ ତିନିଟା ମାନେ ସିଡ଼ି ଚଢ଼ିକି ଛାତ ଉପରକୁ ଆସିକି ଏତିକି ସବୁ କରୁଛନ୍ତି, ମାନିବାକୁ ପଡ଼ିବ ତାଙ୍କର। ବୋଉଙ୍କର ବହୁତ ଥର ସେ ସିଡ଼ିରୁ ପଡ଼ିଯାଇଛନ୍ତି। ୟୁଏସ୍ ଯେତେବେଳେ ଆସିଲା ସେତେବେଳେ ବି ପଡ଼ିକି ତାଙ୍କର ମାନେ ବହୁତ ବହୁତ ମାନେ ବହୁତ ତାଙ୍କର ବୟସକୁ ଦେଖିକି ସେ ବହୁତ ସହିଛନ୍ତି। ତ ସେଥିରେ ବି ସେ ଏତେ କରୁଛନ୍ତି, ତାକୁ ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ମାନେ ଆପଣଙ୍କୁ କେମିତି ଲାଗୁଛି ଗାର୍ଡ଼େନ୍, ପ୍ଲିଜ୍ କହିବେ।
ଖତ ଦେଇଦେବେ ମାଟିରୁ କାଢ଼ିକି। ଏଇ ଯୋଉ ଗଛ, ଏଇ ଚେର ପୁରା ହଉଛି ଉପରକୁ ଆସିଗଲାଣି, ଦେଖୁନାହାନ୍ତି?
ହଁ ବା।
ତା ଦେହରେ ଦେବେନି ଟିକେ ଖତ ଟିକେ ଦେବେନି?
ମରିଗଲା ବା, କେତେ ଝଙ୍କାଳିଆ ହେଇଥିଲା। ଏଇଠି ବୁଦା ମରିଗଲା, ସେଠି ବୁଦା ମରିଗଲା।
ଋଷି ଏଇଠି ବରଫ ଖାଉଛି। ଆଉ ଇରା ହଉଛି ଏଇଠି। ଇରା ଏଇଠି ବସି ପାଠ ପଢୁଛି।
ପାପା କେମିତି ଲେଖା ହେଇଛି? ପାପା କେମିତି ଲେଖା ହେଇଛି? କେମିତି ଲେଖା ହେଇଛି?
Into the trolley.
ତା ସକାଳଟାରୁ ବସି ପାଠ ପଢ଼ିବାକୁ ଛାଡ଼ି ଦେଇକି ଯାଇଛନ୍ତି ତା ବଡ଼ ବାପା।
ଦେଖିକି ଭୁଲ ଲେଖିବୁନୁ,
ଏଇଠି ରୁନି ପଢୁଛି, ସେଠି ରୁହି ପଢୁଛି।
ଦେଖିକି ଭୁଲ ଲେଖିବୁନୁ। ପାପା କେମିତି ସ୍ମଲ୍ ଲେଖା ହେଇଛି ନା କ୍ୟାପିଟାଲ ଲେଖା ହେଇଛି?
ହ୍ୟାଣ୍ଡ ରାଇଟିଂ ଦେଖ, କେତେ ସୁନ୍ଦର ହ୍ୟାଣ୍ଡ ରାଇଟିଂ,
ଏଟା ସ୍ମଲ୍ ହବ ନା?
ଏଇଟା ସ୍ମଲ୍ ହବ ବିଷ୍ଣୁ।
ବଡ଼ ପିଲାଙ୍କ ଭଳିଆ ହ୍ୟାଣ୍ଡ ରାଇଟିଂ।
ପାପା କେମିତି ଲେଖା ହେଇଛି?
ରୁହିଙ୍କର ବି ସୁନ୍ଦର ହ୍ୟାଣ୍ଡ ରାଇଟିଂ।
ମୋର।
ତୋର ଭେରି ଗୁଡ୍।
ପାପା କେମିତି ଲେଖା ହେଇଛି? ସ୍ମଲ୍।